ଷଡ଼ଯନ୍ତ୍ର ବି ଅଛି, ମଦ ବି ଅଛି, ଫ୍ୟାମିଲି ସପୋର୍ଟର ଅଭାବ ବି ଆଜ୍ଞା ନିହାତି ଅଛି। ଯଦି ଆଉ କିଏ ତାକୁ ସାଥ ଦେବ କିମ୍ବା ସେକେଣ୍ଡ ଗର୍ଲଫ୍ରେଣ୍ଡ ହଉ କି ଯାହା ହଉ କି ଗୋଟେ ଆସିଗଲା, ସିଏ ବି ସହଯୋଗ କରୁଥିବ। ତାଙ୍କ ମାଆ ବି ବାରମ୍ବାର କହିଛନ୍ତି, ସେ ଆମ ରୁମ୍ରେ ଆସି ରହୁଥିଲା, ସେ ଯେଉଁ ଅର୍ପିତା ବୋଲି ଯେଉଁ ଝିଅଟା କଥା, ସେ ରହୁଥିଲା। ରହୁଥିଲା ପରେ ହଠାତ୍ କିଛି ଦିନ ପରେ ଗାୟବ ହେଇଯିବା। ଆଜି ବି ସେ ଠିକ୍ ହେଇଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ଯଦି ସେ ଖରାପ ଭାବନ୍ତୁ ପଛେ, ମୁଁ ସତ୍ୟ କହିବି। ଏଇ ସମୟରେ ତାଙ୍କର ସ୍ତ୍ରୀର ସହଯୋଗର ଆବଶ୍ୟକତା ଥିଲା। ତାଙ୍କୁ ବହୁତ ମିସ୍ ୟୁଟିଲାଇଜ୍ କରାଯାଇଛି, ଯେଉଁଟାକି ଆବଶ୍ୟକତା ନଥିଲା। ଆଉ ଧୀରେ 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 ଏବେ କିଛି ଦିନ, 15 ଦିନ ତଳ, 15 ଦିନ ତଳେ ଆମ ସାଙ୍ଗରେ ରାତିରେ ବସିଥିଲା, ରାତି 2ଟା 3ଟା ପର୍ଯ୍ୟନ୍ତ ବସିଥିଲା। ବହୁତ ମନ କଥା, ବେଦନା କଥା ସବୁ କ୍ଲାରିଫାଏ ନ କଲେ ବି କହୁ କହୁ ବହୁତ କିଛି କଥା କହି ହେଇଯାଉଥିଲା। ସେ କଥା ଗୁଡ଼ା ବି ଆମର ମନେ ଅଛି। ମୁଁ ତ ଶୁଣୁଛି ଆଉ କିଛି ବାହାରୁ ଶୁଣାଗଲାଣି, ସେ ବହୁତ ପଇସା ଖାଇଛନ୍ତି ବୋଲି। ସେ ଯେଉଁ ଅର୍ପିତା ବୋଲି ଝିଅଟି, ଶୁଣାଯାଉଛି ବହୁତ ପଇସା ଖାଇଛନ୍ତି ବୋଲି, ସେଇଟା ବି। ୟେସ୍। ଦେଖନ୍ତୁ, ଅକ୍ଷୟ ମହାନ୍ତିଙ୍କ ସ୍ଥାନ ଏପର୍ଯ୍ୟନ୍ତ ପୂରଣ ହେଇନି, କାହିଁକିନା ତାଙ୍କର ହେଉଛି ଅକ୍ଷୟ ମହାନ୍ତି, ମାନେ ଛଅଟା ଅକ୍ଷର। ଇଏ ହେଉଛନ୍ତି ହ୍ୟୁମାନ ସାଗର, ସେ ଛଅଟା ଅକ୍ଷର। ତ ଏମାନେ ହେଉଛନ୍ତି କିମ୍ବଦନ୍ତୀ। ତାଙ୍କର 23 ବର୍ଷ ତଳେ ସେଇ 17 ତାରିଖରେ ଏକ୍ସପାୟାର କରିଥିଲେ। ଏବେ ଦେଖନ୍ତୁ, ଇଏ ବି ସେଇଆ। ମାନେ ଏମାନେ ଯେତେବେଳେ ଜନ୍ମ ହୁଅନ୍ତି ନା, ଗୋଟେ ଗ୍ରହ ନକ୍ଷତ୍ର ଏମିତି ଅବସ୍ଥାରେ ଥାଏ, ତ ସେମିତି ଗୋଟେ ସୁପୁତ୍ର ଜନ୍ମ ହୁଅନ୍ତି। ତ ଇଏ ହୁଏତ ଜଣେ ସୁପୁତ୍ର ଅକ୍ଷୟ ମହାନ୍ତିଙ୍କ ପରି। ତ ତାଙ୍କର ଯେଉଁ ଶେଷ ସମୟ ପାଇଁ ଯଦି ପଚାରିବେ, ମୁଁ ବୋଲି ନୁହେଁ, ପୁରା total music industry, cinema industry ଆଜି ଭାରି ବିପଦରେ ଅଛି। କାହିଁକି ନା ଏମିତି ସୁନ୍ଦର ଭଏସ୍ ହୁଏତ ଆଗରୁ ନଥିଲା। କାହିଁକି ନା ଆପଣ କିଛି ଦିନ ପୂର୍ବକୁ ପଳାନ୍ତୁ, ଯେତେବେଳେ ଓଡ଼ିଆ ଗୀତ, ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ, ଯାହାକୁ ଆଲବମ୍ ଆଗରୁ କହୁଥିଲେ, ତ ସେତେବେଳେ ଇଣ୍ଡିଆରେ, ୱାର୍ଲଡରେ ସେକେଣ୍ଡ ପୋଜିସନ୍ ଥିଲା ଓଡ଼ିଶା। CD, cassette ଏସବୁ ଥିଲା। ପଞ୍ଜାବ ଥିଲା 1 ନମ୍ବର, ଓଡ଼ିଶା ଥିଲା 2 ନମ୍ବରରେ। ତ ସେ ସମୟରେ maximum music director big budget music କରିବା ପାଇଁ ଯାଆନ୍ତି ବମ୍ବେ, କାହିଁକିନା ଉଦିତ ନାରାୟଣ ଆଉ ସୁରେଶ ୱାଡକର, ଯେଉଁମାନେ ସବୁ କୁମାର ସାନୁ ମାନେ ଥିଲେ, ସେମାନଙ୍କ ଗୀତ ଗୁଆଇଲେ ହୁଏତ ଅଧିକା ବିଜନେସ୍ ହୁଏ ବୋଲି ଆଶା ବୋଲି କରୁଥିଲେ। କିନ୍ତୁ ହ୍ୟୁମାନ ଏମିତି ଗୋଟେ ଗ୍ରହ ନକ୍ଷତ୍ର ନେଇ ଆସିଥିଲେ, ଏମିତି ଗୋଟେ ସମୟ ତିଆରି କରିଦେଲେ କି ହିନ୍ଦୀ ସିଙ୍ଗରଙ୍କୁ ଆଉ ଏଠି ପୁରାଗଲା ନାହିଁ, ମାନେ ଆବଶ୍ୟକତା ପଡ଼ିଲାନି। ହିନ୍ଦୀ ସିଙ୍ଗରକୁ ବି କ୍ରସ୍ କରିକି ସେଇଟା ଭଲ ପୋଜିସନଟେ ତିଆରି କଲେ। ତ ଧୀରେ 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 ଆପଣ ଦେଖନ୍ତୁ, ରୋମାଣ୍ଟିକ୍ ଗୀତ ଖୋଜିବେ ୟୁଟ୍ୟୁବରେ, ପ୍ରଥମେ ତାଙ୍କ ଗୀତ ବାହାରିବ। ଯଦି ସ୍ୟାଡ୍ ସଙ୍ଗ ମାରିବେ, ତାଙ୍କ ଗୀତ ବାହାରିବ। କାହିଁକି ନା ଆଉ ଏମିତି ବି କିଛି ମ୍ୟୁଜିକ୍ ହେଇସାରିଛି ଯେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ସେ ଗୀତ ପଡ଼ି ଚାଲିଥିବ, ଆପଣମାନେ ଦେଖି ଚାଲିଥିବେ। ସେ ଇତିହାସ କରିବା ପାଇଁ ଆସିଲେ ଆଉ ଇତିହାସ କରି ଚାଲିଗଲେ। ସେଥିପାଇଁ ଆମେ ସମସ୍ତେ ମର୍ମାହତ ଆଉ ହତାଦର। ଯେଉଁଠି କଳା ଅଛି ସେଠି ବଦନାମ ଅଛି, ସମସ୍ତେ ଜାଣିଛନ୍ତି। ଇଏ ଯେଉଁ ବଦନାମ ତାଙ୍କ ମା ଉଠେଇଛନ୍ତି, ହୁଏତ ସତ ହେଇପାରେ। କାହିଁକି ନା ଯଦି ସେ ଯେଉଁ ନାଁ କହୁଛନ୍ତି ଅର୍ପିତା, ଯାହା ନାଁ ସବୁ କହୁଛନ୍ତି, କିଛି ଯଦି କଥାରେ ଅଛି, ଛୁଞ୍ଚି ନଥିଲେ ଗୋଟେ ଡାମ୍ଫଣ ଜଣାପଡ଼େନି କିମ୍ବା ଶାବଳ ଜଣାପଡ଼େନି, ସେମିତି ନିଶ୍ଚିନ୍ତ କିଛି ଭୁଲ ଥିବ। କିନ୍ତୁ ସେଟାକୁ ତର୍ଜମା କରିବା ଆବଶ୍ୟକତା ଅଛି, ଏଟାକୁ ଭଲସେ ରିସର୍ଚ୍ଚ କରିବା ଆବଶ୍ୟକତା ଅଛି କିମ୍ବା ଇନକ୍ୱାରି କରିବା ଆବଶ୍ୟକତା ଅଛି। ଆଉ ମୋର ଆଶା ଓ ବିଶ୍ୱାସ ଯେ ନିଶ୍ଚୟ ୟା ଭିତରେ ବହୁତ ଗୁଡ଼ାଏ ଭୁଲ ଅଛି, ଯେଉଁଟାକି ମାନେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ମିଳିବ ବୋଲି ଆଶା ଓ ବିଶ୍ୱାସ ଅଛି। ଦେଖନ୍ତୁ, ସେତେବେଳେ ତାଙ୍କୁ ସଜାଡ଼ିବା ପାଇଁ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କ ଘରେ କେହି ନଥିଲେ। ତାଙ୍କ ୱାଇଫ୍ ହୁଅନ୍ତୁ, ଫ୍ୟାମିଲିରେ ମା ହୁଅନ୍ତୁ, ସେ ପ୍ରଫେସନ୍ ବିଷୟରେ ଜାଣିନାହାନ୍ତି। ଯେଉଁମାନେ ତାଙ୍କୁ ନେଇ ପ୍ରଫେସନରେ ୟୁଜ୍ କରୁଥିଲେ, ସିଏ ତାଙ୍କୁ କଣ୍ଡକ୍ଟ କରୁଥିଲେ। ତ ହୁଏତ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ହଉ କିମ୍ବା କୌଣସି ପରିସ୍ଥିତିକୁ ନ ଜଗିକି ସେ ତାକୁ ୟୁଜ୍ କରିବା ପାଇଁ ଚାହୁଁଥିଲେ, କିମ୍ବା ହୁଏତ ଆଡ଼ଭାନ୍ସ ଆଗରୁ ଉଠେଇଥିବେ ଏବଂ ପ୍ରେସରାଇଜ୍ କରିପାରିଥାନ୍ତି। ମୁଁ ସେ କଥାକୁ ଯିବିନି, କିନ୍ତୁ ଏଇଆ କହିବି ତ ତାଙ୍କୁ ବହୁତ ମିସ୍ ୟୁଟିଲାଇଜ୍ କରାଯାଇଛି, ଯେଉଁଟାକି ଆବଶ୍ୟକତା ନଥିଲା। ଆଉ ଧୀରେ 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 ଏବେ କିଛି ଦିନ, 15 ଦିନ ତଳ, 15 ଦିନ ତଳେ ଆମ ସାଙ୍ଗରେ ରାତିରେ ବସିଥିଲା, ରାତି 2ଟା 3ଟା ପର୍ଯ୍ୟନ୍ତ ବସିଥିଲା। ବହୁତ ମନ କଥା, ବେଦନା କଥା ସବୁ କ୍ଲାରିଫାଏ ନ କଲେ ବି କହୁ କହୁ ବହୁତ କିଛି କଥା କହି ହେଇଯାଉଥିଲା। ସେ କଥା ଗୁଡ଼ା ବି ଆମର ମନେ ଅଛି। ଏବେ ଜଣେଇବାଟା ଠିକ୍ ନୁହେଁ, ଧୀରେ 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 ଆପଣମାନେ ଜାଣିବେ। ଆଉ ମା ଯେଉଁ କଥା କହୁଛନ୍ତି, ଶୁଣନ୍ତୁ, ସମସ୍ତେ କିଛି ଲୋକ କହିବେ ହଁ, ଏଇ ସମୟରେ ମା ଟିକେ ହାରିଯାଆନ୍ତି, ମା ଟିକେ ଦୁର୍ବଳ ହେଇଯାଆନ୍ତି, ମା ଟିକେ ବ୍ୟସ୍ତ ହେଇଯାଆନ୍ତି। ଏଇଟା ସତ୍ୟ, ଏଇଟା ବହୁତ ଥର ବହୁତ ସତ୍ୟ। କାହିଁକିନା ପ୍ରତ୍ୟେକ ମା ଚାହାନ୍ତିନି ଯେ ମୋ ପୁଅ ହରେଇକି ପୁଅକୁ ହରେଇବି ବୋଲି। କିନ୍ତୁ ୟା ଭିତରେ ଯଦି ପର୍ଟିକୁଲାର କିଛି ନାଁ ନେଇଛନ୍ତି ଯେ ଇଏ ଆସି ଆମ ଘରେ ଶୋଉଥିଲା, ରହୁଥିଲା, 3 ମାସ ହେଲା ଆସୁନି, ଏମିତି ବି ଆମେ ବି ବହୁତ ଶୁଣୁଛୁ। ନା, ଆମେ ତ ଛୋଟିଆ ଲୋକ ନୁହଁ ନା, ଆମେ ବି 30 ବର୍ଷ ହେଲା ଇଣ୍ଡଷ୍ଟ୍ରି ଭିତରେ ଚାଷ କରୁଛୁ। ତ ନିହାତି ୟା ଭିତରେ କିଛି ଲିଙ୍କ ଅଛି। ଯଦି ଭଲସେ ଇନକ୍ୱାରି କରାଯିବ, ମୋତେ ଲାଗୁଛି ବହୁତ କିଛି ମିଳିବ, ଯେଉଁଟାକି ଆଶ୍ଚର୍ଯ୍ୟଜନକ ଲାଗିବ ଆଉ ଅଦ୍ଭୁତ ଲାଗିବ। ଦେଖନ୍ତୁ, ଆଲକୋହଲଟା କେତେବେଳେ ଆସେ? ଗୋଟେ ସୋହରତ, ଗୋଟେ ଖୁସି ମୁଡ୍, ଏ ସମୟରେ ଲୋକ ଆଲକୋହଲ ନିଅନ୍ତି। କିନ୍ତୁ ଆଲକୋହଲଟା ବଢ଼େ କେତେବେଳେ? ଯେତେବେଳେ ସବୁଆଡ଼ୁ ପ୍ରେସର ପଡ଼େ। ଦେଖନ୍ତୁ, ଏକ୍ଜାମ୍ପଲ୍, ତା ଭିତରେ ଆଜି ବି ସେ ଠିକ୍ ହେଇଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ଯଦି ହୋ ସେ ଖରାପ ଭାବନ୍ତୁ ପଛେ, ମୁଁ ସତ୍ୟ କହିବି, ଏଇ ସମୟରେ ତାଙ୍କର ସ୍ତ୍ରୀର ସହଯୋଗର ଆବଶ୍ୟକତା ଥିଲା। ଏକମାତ୍ର ସ୍ତ୍ରୀ ଚାହିଁଲେ ଗୋଟେ ସ୍ୱାମୀଟାକୁ ବଦଳାଇ ପାରିବ। ସିଏ କ'ଣ ପାଇଁ ଚାହିଁନାହାନ୍ତି, କ'ଣ ପାଇଁ ପ୍ରେସର କରିପାରୁନାହାନ୍ତି? ଦେଖନ୍ତୁ, ଯେତେବେଳେ 10ଟା 12ଟା ଗୀତ ଗୋଟେ ଲୋକ ଦିନକୁ ଗାଇବ, ନିହାତି ଷ୍ଟ୍ରେସ୍ ହେବ, ନିହାତି ମୁଣ୍ଡ କାମ କରିବନି। ସେତେବେଳେ ହୁଏତ ରିଲାକ୍ସ ପାଇଁ ହଉ କ'ଣ ଆଲକୋହଲ ନେଇପାରିଥାନ୍ତି। କିନ୍ତୁ ସେଇଟାକୁ ଯେତେବେଳେ ଅଭ୍ୟାସ ହେଇଗଲା, ଅତ୍ୟଧିକ ହେଇଗଲା, ସେତେବେଳେ କ'ଣ ହୁଏ କି କିଏ ଜଣେ କଣ୍ଟ୍ରୋଲ କରିବାର ଆବଶ୍ୟକତା ଥିଲା। ସେତେବେଳେ କଣ୍ଟ୍ରୋଲ କରିବାକୁ ତାଙ୍କୁ କେହି ନଥିଲେ। ୟା ପୁଣି ହଜବେଣ୍ଡ ୱାଇଫଙ୍କର ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା, ସେତେବେଳେ ଆହୁରି ମେଣ୍ଟାଲି ପ୍ରେସର, ତା ଦେହରେ ଗୀତ ଗାଇବା, ଏସବୁ ହେଉଛି କ୍ରିଏଟିଭ୍ ଜିନିଷ। କ୍ରିଏଟିଭିଟି ଭିତରେ ଯଦି ଗୋଟେ ଷ୍ଟ୍ରେସ୍ ରହିବ, କ୍ରିଏଟିଭିଟିର ଆଉଟପୁଟ୍ଟା ମିଳେନି। କାରଣ ଯେହେତୁ ସେ କଳାକାର, ସେ ଭଲକି ଜାଣିଛି। ତ ଷ୍ଟ୍ରେସ୍ ଫ୍ରି ହେବା ପାଇଁ ହଉ ହଉ ହଉ, ତାପରେ ଏପଟେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହଉ, ତାପରେ ପ୍ରେସର, ତାପରେ ମିଡ଼ିଆରେ ବହୁତ ଜିନିଷ ହାଇଲାଇଟ୍ ହେଲା, ଛୋଟ ମୋଟ ଟ୍ରୋଲ୍ କଲେ, ଏସବୁ ଜିନିଷକୁ ମଣିଷ ସହିପାରିବନି। କାହିଁକିନା ଗୋଟେ କଳାକାର ଚାହେଁ ବାହାର ଦିନ ସାରା ଖଟୁଥାଏ, ଘରେ ଆସି ଟିକେ ରିଲାକ୍ସ ନେବା ପାଇଁ। ସେ ରିଲାକ୍ସ ସମୟରେ ଯଦି ସେଇ ପ୍ରେସର, ସେଇ ଡିସ୍କସ୍ ଅମକ ଢମକ ହୁଏ, ପ୍ରକୃତରେ ମୁଣ୍ଡ ସ୍ଥିର ରହେନି, ଯେଉଁଟାକି ଅତ୍ୟଧିକ ଆଲକୋହଲ ନେବାକୁ ବାଧ୍ୟ ହେଇଯାଏ ମଣିଷ। ଷଡ଼ଯନ୍ତ୍ର ବି ଅଛି, ମଦ ବି ଅଛି, ଫ୍ୟାମିଲି ସପୋର୍ଟର ଅଭାବ ବି ଆଜ୍ଞା ନିହାତି ଅଛି। ଏ ତିନିଟା ଯାକ ଯଦି ନଥାନ୍ତା, ହୁଏତ ଆଜି ସୁରକ୍ଷିତ ଆଉ ଭଲରେ ଥାନ୍ତେ। ହୁଏତ ଯେଉଁମାନେ ତାଙ୍କର କେୟାର ନେଉଥିଲେ, ହୁଏତ ତା ପୂର୍ବରୁ ଟ୍ରିଟମେଣ୍ଟ ଆରମ୍ଭ ହେବାର ଥିଲା। କିନ୍ତୁ ମୁଁ ଜାଣିଛି ଶେଷ ସମୟରେ ସେ ଡ୍ରିଙ୍କସ୍ ଛାଡ଼ି ଦେଇଥିଲେ। କିନ୍ତୁ କେତେ ଦିନ ହେଲା ଛାଡ଼ି ଦେଇଥିଲେ ବୋଲି ସେ ନିଜେ ନିଜେ କହୁଥିଲେ। ଯେଉଁଦିନ କହିଲି, 15 ଦିନ ତଳେ ଆମେ କଥାବାର୍ତ୍ତା ହେଇଥିଲୁ, ବସିଥିଲୁ ବହୁତ ରାତି ପର୍ଯ୍ୟନ୍ତ, ସେଦିନ କହିଲେ, ସାର୍ ମୁଁ ଛାଡ଼ି ଦେଇଛି। ସାର୍ ବୋଲି ସେ ଡାକେ, କାହିଁକିନା ଯେହେତୁ ଅନୁଭବକୁ ବହୁତ ଭଲ ରେସପେକ୍ଟ କରେ ସିଏ, ଯେହେତୁ ସାର୍ ମୋତେ ଡାକେ, ସେଥିପାଇଁ ସାର୍ ଡାକେ। ସାର୍, ମୁଁ ନିଶା କିଛି ଖାଉନି, ମୁଁ ଖାଲି କାମ ଭିତରେ ନିୟୋଜିତ ହେବାକୁ ଚାହୁଁଛି। କିନ୍ତୁ ନିଶା ଛାଡ଼ିଲେ ବି ମୋତେ ଲାଗୁଛି ଅଲଗା କିଛି ବି ବାଟ ଥାଇପାରେ ତାକୁ ପ୍ରୋବ୍ଲେମ୍ କରିବା ପାଇଁ, କ'ଣ କହିହେବନି, ସେଇଟା ଇନକ୍ୱାରି ପରେ ଜଣାପଡ଼ିବ। ଆଉ କିନ୍ତୁ ଏଇଟା ଏତେ ସହଜିଆ କଥା ନୁହେଁ, କ୍ରିଟିକାଲ, କିନ୍ତୁ ନିହାତି ଇନକ୍ୱାରିର ଆବଶ୍ୟକତା ଅଛି। ଯଦି ଆବଶ୍ୟକତା ପଡ଼େ, ଆମେ ନିଶ୍ଚିନ୍ତ ପ୍ରଶାସନର ସାହାଯ୍ୟ ନେବୁ ଆଉ ଏଫଆଇଆର୍ ମଧ୍ୟ ଯାହା ନାଁ ଦେବା କଥା, ଯାହା ନାଁ ଡାଉଟ୍ ଆସିବା କଥା, କିମ୍ବା ମା ତାଙ୍କର ଯାହା ଇଚ୍ଛା ଅଛି, ଆମେ ଏଫଆଇଆର୍ ମଧ୍ୟ କରିବୁ। ଗୋଟେ ମଣିଷ କେତେବେଳେ ମରିଯାଏ, ଯେମିତି ଆଲକୋହଲ କଥା କହିଲେ, ଗୋଟେ ଜାଗାରେ ଫ୍ୟାମିଲି ରିଲେସନ୍ ଭଲ ଥିବ, ଯଦି ଆଉ କିଏ ତାକୁ ସାଥ୍ ଦେବ କିମ୍ବା ସେକେଣ୍ଡ ଗର୍ଲଫ୍ରେଣ୍ଡ ହଉ କି ଯାହା ହଉ କି ଗୋଟେ ଆସିଗଲା, ସିଏ ବି ସହଯୋଗ କରୁଥିବ। ତାଙ୍କ ମାଆ ବି ବାରମ୍ବାର କହିଛନ୍ତି, ସେ ଆମ ରୁମ୍ରେ ଆସି ରହୁଥିଲା, ସେ ଯେଉଁ ଅର୍ପିତା ବୋଲି ଯେଉଁ ଝିଅଟା କଥା କହୁଛି, ସେ ରହୁଥିଲା। ରହୁଥିଲା ପରେ ହଠାତ୍ କିଛି ଦିନ ପରେ ଗାୟବ ହେଇଯିବା, ତାକୁ ଆଭଏଡ଼ କରିବା। ଗୋଟେ ଲୋକ ଯଦି ତମ ପାଇଁ ତା ଘର ଭାଙ୍ଗିଛି, ଯଦି ସେଇ କ୍ଷେତ୍ରରେ ତମେ ବୁଝିବା ଦରକାର ଯେ ମୋ ପାଇଁ ୟା ଘର ଭାଙ୍ଗିଛି, ମୁଁ ୟାକୁ ସାଥ ଦେବା ଦରକାର। ତ ତମେ ସାଥ ନ ଯଦି ନ ଦେଇକି ଦୂରକୁ ଯିବ କିମ୍ବା ଠକିବ, ମୁଁ ତ ଶୁଣୁଛି ଆଉ କିଛି ବାହାରୁ ଶୁଣାଗଲାଣି ସେ ବହୁତ ପଇସା ଖାଇଛନ୍ତି ବୋଲି। ସେ ଯେଉଁ ଅର୍ପିତା ବୋଲି ଝିଅଟି, ଶୁଣାଯାଉଛି ବହୁତ ପଇସା ଖାଇଛନ୍ତି ବୋଲି। ସେଇଟା ବି ୟେସ୍। ଆପଣ ଚିନ୍ତା କରନ୍ତୁ, ତାଙ୍କ ଷ୍ଟାଟସ୍ ଆରମ୍ଭ କ'ଣ ଥିଲା, କେତେଟା ଗୀତ ଗାଇଛନ୍ତି ଯେ ଏ ପର୍ଯ୍ୟନ୍ତ ସିଚୁଏସନ୍ ଆସିଲା ଯେ ଏତେ ବଡ଼ ଗାଡ଼ିରେ ବୁଲିବା ସାଙ୍ଗରେ ଫ୍ଲାଟ୍ କିଣା ସିଚୁଏସନ୍ ବି ଆସିଯାଇଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ନିଶ୍ଚିନ୍ତ ଏଇ ବାବଦରେ ସ୍ୱର ଉଠେଇବି ଯେ ୟାର ସତ୍ୟାସତ୍ୟ ଆସିବା ଦରକାର ଯେ କାହାକୁ ଜଣକୁ ଲୋଭ ଦେଖେଇକି ତା ଫ୍ୟାମିଲି ଡିଷ୍ଟର୍ବାନ୍ସ କରି କାହା ଘର ଭାଙ୍ଗିବା ଉଚିତ ନୁହେଁ, କିମ୍ବା ସେଥିରେ ସହଯୋଗ କରିବା ଉଚିତ ନୁହେଁ, କିମ୍ବା ଶେଷକୁ ହାରାସମେଣ୍ଟ କରିବା ଉଚିତ ନୁହେଁ। ଆପଣ ନୁହେଁ, ଆପଣ ଥାଆନ୍ତୁ, ଭଗବାନ ଆପଣ ନିହାତି ଦେଖେଇଦେବେ ଯେ ଏଣ୍ଡିଂ ଆଉ ଷ୍ଟାର୍ଟିଂର ଫଳ ଆଉ ନିହାତି ପାଇବେ ଆପଣ।